Welcome ପିଲାମାନେ। ଆମେ ପୂର୍ବରୁ ଆଲୋଚନା କରିଥିଲେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ୍ୟର ବିୟୋଗଫଳ ନିର୍ଣ୍ଣୟ କର 5 ନମ୍ବରର ପ୍ରଶ୍ନ ଉତ୍ତର। ଠିକ୍ ଅଛି, 5 ନମ୍ବର ଆମେ I, double I ଆଉ ଟ୍ରିପଲ୍ I ଆଲୋଚନା କରିଥିଲେ। ଆଜି ଆମେ ଅବଶିଷ୍ଟ ଗୁଡ଼ାକ ଆଲୋଚନା କରିବା। ହେଲା, 5 ନମ୍ବର I V ରହିଛି 2.5 x cube minus 7 minus 3.5 x ସ୍କୋୟାରରୁ 2.5 x square plus 1.5 x cube plus 8 minus 2 ଏକ୍ସକୁ ଆମେ ବିୟୋଗ କରିବା। ଆମେ ଆଲୋଚନା କରିଥିଲେ ଆଇରୁ ଟ୍ରିପଲ୍ I ସମୟରେ ଗୋଟିଏ ପଲିନୋମିଆଲ, ଠିକ୍ ଅଛି, ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ଯଦି ବିୟୋଗ କରିବା, ଅର୍ଥାତ୍ ପ୍ରଥମ ପଲିନୋମିଆଲ ସହିତ ଦ୍ୱିତୀୟ ପଲିନୋମିଆଲର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିବା। ଏଇଟା ଆଇରୁ ଟ୍ରିପଲ୍ ଆଇରେ ଆଲୋଚନା କରିଥିଲେ। ଏଠି ମଧ୍ୟ ସେଇଭଳିଆ କରିବା। ଯେଉଁମାନେ ଆଇରୁ ଟ୍ରିପଲ୍ I ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଏବେ ଦେଖ କ'ଣ ହେଇଛି। କ'ଣ କରିବା ନା ପ୍ରଥମ ପଲିନୋମିଆଲଟି ଲେଖିନେବା ସେମିତି, 2.5 x cube minus 7 minus 3.5 x square। ଆମେ ଯୋଗ କରିବା। କ'ଣ କରିବା ନା ଦ୍ୱିତୀୟ ପଲିନୋମିଆଲର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିବା। ତାହେଲେ ଯୋଗ ଚିହ୍ନ ଦେଲେ ଦ୍ୱିତୀୟ ପଲିନୋମିଆଲର ଯୋଗାତ୍ମକ ବିଲୋମୀ ଲେଖିବା। ଏଠି ରହିଛି plus 2.5 x square, ଆମେ ଲେଖିଦେବା ମାଇନସ୍ 2.5 x square। ଏଟା ଅଛି plus 1.5 x cube, ଆମେ ଲେଖିଦେବା ମାଇନସ୍ 1.5 x cube। ଠିକ୍ ଅଛି, ଯୋଗାତ୍ମକ ବିଲୋମୀ। ପ୍ଲସ୍ 8, ତାର ଯୋଗାତ୍ମକ ବିଲୋମୀ ମାଇନସ୍ 8 ଲେଖିଦେବା। ମାଇନସ୍ 2 ଏକ୍ସ, ତାର ଯୋଗାତ୍ମକ ବିଲୋମୀ ପ୍ଲସ୍ 2 ଏକ୍ସ ଲେଖିଦେବା। ଅର୍ଥାତ୍ ଦ୍ୱିତୀୟ ପଦର ଯୋଗାତ୍ମକ ବିଲୋମୀ ଆମେ ଲେଖିନେଲେ। ତାପରେ କ'ଣ କରିବା ନା ଘାତ ଅନୁସାରେ ସଜାଡ଼ିବା, ଯେମିତି ଆମେ କରୁଥିଲେ ଆଗରୁ। ଦେଖ, ଆଗ କ୍ୟୁବ୍ ପଦ ଲେଖିବା, 2.5 x cube। ତାପରେ ଦେଖ, ସ୍କୋୟାର ରହିଛି, ଠିକ୍ ଅଛି, ମାଇନସ୍ 3.5ର ଏକ୍ସ ସ୍କୋୟାର। ନେକ୍ସଟ ଲେଖିପାରିବା କେଉଁଟା ନା ମାଇନସ୍ 7। ପ୍ରଥମ ପଦରେ ତିନୋଟି ଆମେ ଲେଖିଦେଇଛେ। ନେକ୍ସଟ ଏଠି ସେଇଭଳିଆ ସଜାଡ଼ିବା। ଦେଖ, ଏଠି ରହିଛି କ'ଣ ନା ଆଗ କ୍ୟୁଟା minus 1.5 x cube, minus 1.5 x cube। Next minus 2.5 x square, next plus 2 x, last ଲେଖିବା ମାଇନସ୍ 8। ତାକୁ ଆମେ ଘାତ ଅନୁସାରେ ସଜାଡ଼ି ଦେଇଛେ। ଏହାପରେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ସଜାଡ଼ିକି ଲେଖିବା ଏକାଠି କରିକି। ଠିକ୍ ଅଛି, ତାହେଲେ ଲେଖ 2.5 x cube। Next ଏଠି ଦେଖ, minus 1.5 x cube, minus 1.5 x cube। Next ଲେଖିବା minus 3.5 x square, minus 3.5 x square। ଏଠି ଦେଖ, ଏକ୍ସ ସ୍କୋୟାର ଅଛି, minus 2.5 x square। Next ଏଠି ଏକ୍ସର ଥିବା ଏକ ପଦୀ ବା ଏକ ଘାତି ପଦ କିଛି ନାହିଁ, ଏଠି ଗୋଟିଏ ଅଛି, ଲେଖିଦେଲେ ପ୍ଲସ୍ 2 ଏକ୍ସ। ନେକ୍ସଟ ଲେଖିବା minus 7 and last minus 8। ଆକୁ ଆମେ ସଦୃଶ ଅନୁସାରେ ସଜାଡ଼ି ଦେଇଛେ। ତାପରେ ଆମେ ଯୋଗକ୍ରିୟା କରିବା। ଠିକ୍ ଅଛି, ଦେଖ, ଯୋଗକ୍ରିୟା କଲେ କ'ଣ କରିବା? 2.5 ଏକ୍ସ କ୍ୟୁରୁ 1.5 ଏକ୍ସ କ୍ୟୁ ବିୟୋଗ କରିବା। ଗୋଟିଏ ରହିଛି ଧନାତ୍ମକ, ଗୋଟିଏ ରହିଛି ଋଣାତ୍ମକ। ଧନାତ୍ମକ ଋଣାତ୍ମକ ଅଲଗା ଅଲଗା ଥିଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ସେ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ପ୍ଲସ୍ ଦେଲେ 2.5ରୁ 1.5 ପଳେଇବ। 2.5ରୁ 1.5 ପଳେଇଲେ 1, 1। ସୋ 1 ଏକ୍ସ କ୍ୟୁ ବା ଖାଲି ଏକ୍ସ କ୍ୟୁ ଆମେ ଲେଖିଦେଇ ପାରିବା। ଠିକ୍ ଅଛି, 1 ଏକ୍ସ କ୍ୟୁ ବା ଖାଲି ଏକ୍ସ କ୍ୟୁ ଲେଖିଲେ ଚଳିବ। ନେକ୍ସଟ ସେଠି ମାଇନସ୍ ମାଇନସ୍, ଦୁଇଟା ମାଇନସ୍ ଅଛି। ଯଦି ଅଲଗା ଅଲଗା ଚିହ୍ନ ଥିଲା ବେଲେ ବଡ଼ ସଂଖ୍ୟା ଦେରୁ ବଡ଼ ସଂଖ୍ୟାର ଚିହ୍ନ ଦେଇକି ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଆମେ ବିୟୋଗ କଲେ। କିନ୍ତୁ ଏଠି କ'ଣ କରିବା? ଦୁଇଟା ସମାନ ଚିହ୍ନ ରହିଛି, ତାହେଲେ ସେଇ ଚିହ୍ନ ଦେବା, ତଥା ମାଇନସ୍ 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 ଦେବା, ଦୁଇଟା ମିଶାଇ ଦେବା। 3.5 ଆଉ 2.5 ମିଶିଗଲେ କେତେ ହେବ ନା 3.5 2.5 6, 6 x square। ଠିକ୍ ଅଛି, 6 ଏକ୍ସ ସ୍କୋୟାର। ଠିକ୍ ଅଛି, ନେକ୍ସଟ 2 ଏକ୍ସ 2 ଏକ୍ସ ରହିବ, ଆଉ ତାର କିଛି ନାହିଁ। ନେକ୍ସଟ ହେଲା minus 7 and minus 8। Minus minus ଏଠି ଯେମିତି କଲେ, ମାଇନସ୍ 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 ଦେବା, 7 8 ମିଶାଇ ଦେଲେ 15। ତାହେଲେ ଆନ୍ସର କେତେ ହେଲା ନା x cube minus 6 x square plus 2 x minus 15। Next V number ପ୍ରଶ୍ନ ରହିଛି, x square minus 2 x y plus 3 y ସ୍କୋୟାରରୁ ଆମେ 2 x square minus x y minus 2 y ସ୍କୋୟାରକୁ ଆମେ ବିୟୋଗ କରିବା। ବିୟୋଗ କରିବା ତ ଠିକ୍ ସେଇଆ ଯେମିତି ନା ପ୍ରଥମ ପଲିନୋମିଆଲ ସହିତ ଦ୍ୱିତୀୟ ପଲିନୋମିଆଲର ଯୋଗାତ୍ମକ ବିଲୋମୀକି ଯୋଗ କରିବା। ତାହେଲେ ଆଗ ପ୍ରଥମ ପଲିନୋମିଆଲଟି ଲେଖିନେବା, x square minus 2 x y plus 3 y square। ଯୋଗ କରିବା ଆମେ, ଯୋଗ ଚିହ୍ନ ଦେଲେ ଦ୍ୱିତୀୟର ଯୋଗାତ୍ମକ ବିଲୋମୀ। ଏଠି ରହିଛି କ'ଣ? ପ୍ଲସ୍ 2 ଏକ୍ସ ସ୍କୋୟାର, ଆମେ ଲେଖିଦେବା ମାଇନସ୍ 2 ଏକ୍ସ ସ୍କୋୟାର। ଏଠି ରହିଛି ମାଇନସ୍ ଏକ୍ସ ୱାଇ, ଆମେ ଲେଖିନେବା ପ୍ଲସ୍ ଏକ୍ସ ୱାଇ, ତା ଯୋଗାତ୍ମକ ବିଲୋମୀ। ମାଇନସ୍ 2 ୱାଇ ସ୍କୋୟାରର ଯୋଗାତ୍ମକ ବିଲୋମୀ ପ୍ଲସ୍ 2 ୱାଇ ସ୍କୋୟାର। ତାପରେ କ'ଣ କରିବା ନା ଘାତ ଅନୁସାରେ ସଜାଡ଼ି ଦେବା। ଠିକ୍ ଅଛି ନା, ଘାତ ଅନୁସାରେ ସଜାଡ଼ି ନେଲେ ଦେଖ, ଏକ୍ସ ସ୍କୋୟାର ରହିଲା, ତାର ମାଇନସ୍ 2।
ମାଇନସ୍ ଟୁ ଏକ୍ସ ୱାଇ, ଏକ୍ସର ଘାତ, ତାପରେ ଲାଷ୍ଟ ୱାଇର ଘାତ ରହିଛି, ପ୍ଲସ୍ ଥ୍ରୀ ୱାଇ ସ୍କୋୟାର। ଠିକ୍ ଅଛି, ଏଇଟା ସଜଡ଼ା ହେଇକି ରହିଛି। ଏଠି ଠିକ୍ ସେଇଆ ଦେଖ, ଏକ୍ସ ସ୍କୋୟାର ରହିଛି, ମାଇନସ୍ ଟୁ ଏକ୍ସ ସ୍କୋୟାର, ଏଇଟା ବି ସଜଡ଼ା ହେଇକି ଅଛି। ଠିକ୍ ଅଛି, plus x y plus two y square, ଦୁଇଟାକ ସଜଡ଼ା ହେଇକି ରହିଥିଲା। ତାପରେ ଆମେ ସଦୃଶ ପଦ ଅନୁସାରେ ଲେଖିବା। ସଜଡ଼ା ହେଇଥିଲା, ଆଉ ସଜଡ଼ା କିଛି ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି, ଆମେ କ'ଣ କରିବା ତାହେଲେ? ସଦୃଶ ଅନୁସାରେ ସଜାଡ଼ି ନେବା। ସଦୃଶ ଅନୁସାରେ ଦେଖ, ଏକ୍ସ ସ୍କୋୟାର ରହିଲା, ଏପଟେ ଆସିଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ଠିକ୍ ଅଛି, ତାପରେ ଏଠି minus two x y plus x y। ଠିକ୍ ଅଛି, next plus three y square plus two y square। Next ଆମେ ଯୋଗକ୍ରିୟା କରିବା। ଦେଖ, ଏକ୍ସ ସ୍କୋୟାରରୁ ଟୁ ଏକ୍ସ ସ୍କୋୟାର ଦୁଇଟାକ ଅଲଗା ଅଲଗା ଚିହ୍ନ ରହିଛି। ଅଲଗା ଅଲଗା ଚିହ୍ନ ରହିଲେ କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ୱାନ୍ ଏକ୍ସ ସ୍କୋୟାର ବା ଏକ୍ସ ସ୍କୋୟାର। ଠିକ୍ ଅଛି, ନେକ୍ସଟ ମାଇନସ୍ ଟୁ ଏକ୍ସ ୱାଇ ଆଉ ଗୋଟେ ଏକ୍ସ ୱାଇ, ଦୁଇଟାକ ଅଲଗା ଅଲଗା ଚିହ୍ନ ଅଛି। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ହେଲା ମାଇନସ୍, ମାଇନସ୍ ଟୁ ଏକ୍ସ ୱାଇର ଚିହ୍ନ ମାଇନସ୍ ଦେଲେ ଟୁ ଏକ୍ସ ୱାଇର ଏକ୍ସ ୱାଇ ଗଲେ ଓନ୍ଲି ଏକ୍ସ ୱାଇ ବା ଏକ୍ସ ୱାଇ ବା ଗୋଟିଏ ଏକ୍ସ ୱାଇ ଲେଖିଲେ। ନେକ୍ସଟ ପ୍ଲସ୍ ଥ୍ରୀ ୱାଇ ସ୍କୋୟାର ଆଉ ପ୍ଲସ୍ ଟୁ ୱାଇ ସ୍କୋୟାର ଦୁଇଟାକ ସମାନ ଚିହ୍ନ ଅଛି, ପ୍ଲସ୍ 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 ଚିହ୍ନ ଦେବା ଏବଂ ମିଶାଇ ଦେବା। ଥ୍ରୀ ୱାଇ ସ୍କୋୟାରରେ ଟୁ ୱାଇ ସ୍କୋୟାର ମିଶିଲେ ଫାଇଭ୍ ୱାଇ ସ୍କୋୟାର। ଠିକ୍ ଅଛି, ଫାଇଭ୍ ୱାଇ ସ୍କୋୟାର। ତାହେଲେ ଆନ୍ସର ପଡ଼ିଯାଉଛି କେତେ? Minus x square minus x y plus five y square answer. Next VI। ଭିଆଇରେ ଠିକ୍ ସେଇଆ କରିବା ଯାହା ଆମେ ଆଗରୁ କରିଛେ। କ'ଣ ନା ଆଗ ପ୍ରଥମ ପଲିନୋମିଆଲ ଟିକେ ଲେଖିନେବା। Two x square minus three x y minus four x y square। ଠିକ୍ ଅଛି, ତାପରେ ଦ୍ୱିତୀୟର ଯୋଗାତ୍ମକ ବିଲୋମୀ ଲେଖିବା। ଦ୍ୱିତୀୟ ଯୋଗାତ୍ମକ ହେଲେ ଏକ୍ସ ସ୍କୋୟାର ଯୋଗାତ୍ମକ ବିଲୋମୀ କେତେ ନା minus x square, minus x y ଯୋଗାତ୍ମକ ବିଲୋମୀ plus x y, minus two x y square ଯୋଗାତ୍ମକ ବିଲୋମୀ ପ୍ଲସ୍ ଟୁ ଏକ୍ସ ୱାଇ ସ୍କୋୟାର, ଚିହ୍ନ ବଦଳିଗଲା। ଠିକ୍ ଅଛି, ନେକ୍ସଟ କ'ଣ କରିବା? ଘାତ ଅନୁସାରେ ଦେଖ, ଏଠି ଘାତ ଅନୁସାରେ ମଧ୍ୟ ସଜଡ଼ା ହେଇକି ରହିଛି, ଯେମିତି ଭିଟା ସଜଡ଼ା ହେଇକି ଥିଲା, ଘାତ ଅନୁସାରେ ସଜଡ଼ା ହେଇକି ରହିଛି। ତ ଖାଲି ସଦୃଶ ଆମେ ଏକାଠି କରିନେବା। ତାହେଲେ ସଦୃଶ ଆଗ ଏକାଠି କରିନେଲେ କ'ଣ ହେବ ନା ଟୁ ଏକ୍ସ ସ୍କୋୟାର, ତାପରେ ଆସିବ ଏଇଠି minus x square, minus x square, ତାପରେ ମାଇନସ୍ ଥ୍ରୀ ଏକ୍ସ ୱାଇ ଲେଖିବା। ଏଠି ମାଇନସ୍ ଥ୍ରୀ ଏକ୍ସ ୱାଇ ରହିଛି, ଏଠି ମାଇନସ୍ ଥ୍ରୀ ଏକ୍ସ ୱାଇ ଲେଖିଲେ। ଏଠି ଦେଖ, plus x y, plus x y। Last ରହିଛି କ'ଣ? Minus four x square minus four x y square। ଠିକ୍ ଅଛି, ଲାଷ୍ଟ ରହିଛି ପ୍ଲସ୍ ଟୁ ଏକ୍ସ ୱାଇ ସ୍କୋୟାର। ତାକୁ ଆମେ ସଦୃଶ ଅନୁସାରେ ସଜାଡ଼ି ଦେଲେ। ତାପରେ ଆମେ ଯୋଗକ୍ରିୟା କରିବା। ଯୋଗକ୍ରିୟା କଲେ କ'ଣ ହେବ? ଯେମିତି କରୁଥିଲେ ଆମେ ଆଗରୁ, ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଦୁଇଟାକ ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ଦେବା ପ୍ଲସ୍। ଟୁ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଡ଼ିଲା, ଦୁଇଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ପଡ଼ିଲା, ଓନ୍ଲି ୱାନ୍ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଆମେ ଲେଖିଦେଲେ। Next minus three x y plus x y, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେବା। ଥ୍ରୀ ଏକ୍ସ ୱାଇରୁ ଗୋଟେ ଏକ୍ସ ୱାଇ ପଡ଼ିଲା, ତିନିଟା ଏକ୍ସ ୱାଇ ଥିଲା, ଗୋଟେ ଏକ୍ସ ୱାଇ ପଡ଼ିଲା, ଆଉ ଟୁ ଏକ୍ସ ୱାଇ। ଠିକ୍ ଅଛି, two x y। Last minus four x y square plus two x y square। ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ଦେଲେ, ବଡ଼ ସଂଖ୍ୟାର ଚିହ୍ନ ଦେଲେ ବଡ଼ରୁ ସାନ, ଫୋର୍ ଏକ୍ସ ୱାଇ ସ୍କୋୟାରରୁ ଟୁ ଏକ୍ସ ୱାଇ ସ୍କୋୟାର ହେଲା, ଆଉ ଟୁ ଏକ୍ସ ୱାଇ ସ୍କୋୟାର ଅର୍ଥାତ୍ two x y square। Answer ତାହେଲେ ପଡ଼ିଲା କ'ଣ? Plus x square minus two x y minus two x y square। Next VII question ରହିଛି, a minus three b plus two ସିରୁ ଆମେ ବିୟୋଗ କରିବା କେତେ ନା three b minus seven c minus, sorry, plus two a। ଠିକ୍ ଅଛି, ସେଇଆ କରିବା। ପ୍ରଥମେ ପ୍ରଥମ ପଦଟି ଲେଖିନେବା ଯାହା ଲେଖାଯାଇଛି, a minus three b plus two c ସହିତ ଯୋଗ କରିବା କାହାକୁ ନା ଦ୍ୱିତୀୟ ପଲିନୋମିଆଲର ଯୋଗାତ୍ମକ ବିଲୋମୀକୁ। ଠିକ୍ ଅଛି, ତାହେଲେ ଯୋଗ କଲେ ଥ୍ରୀ ବି, ଥ୍ରୀ ବିର ଯୋଗାତ୍ମକ ବିଲୋମୀ ମାଇନସ୍ ଥ୍ରୀ ବି। ଠିକ୍ ଅଛି, ମାଇନସ୍ ସେଭେନ୍ ସିର ଯୋଗାତ୍ମକ ବିଲୋମୀ ପ୍ଲସ୍ ସେଭେନ୍ ସି ଏବଂ ପ୍ଲସ୍ ଟୁ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଟୁ ଏ। ଠିକ୍ ଅଛି, ତାପରେ ତାକୁ ଆମେ ସଜାଡ଼ି ନେବା, ସଦୃଶ ଅନୁସାରେ ସଜାଡ଼ିବା। ଏଠି କୌଣସି ପ୍ରକାର ଘାତ ନାହିଁ, ତେଣୁ ଆମେ ସଦୃଶ ଅନୁସାରେ ସଜାଡ଼ି ନେବା। ଠିକ୍ ଅଛି, ଏ ରଖିଲେ, ଦେଖ ଏଠି ରହିଛି ଗୋଟେ ମାଇନସ୍ ଟୁ ଏ। ଠିକ୍ ଅଛି, ମାଇନସ୍ ଟୁ ଏ। ତାପରେ ମାଇନସ୍ ଥ୍ରୀ ବି ଲେଖିଲେ, ମାଇନସ୍ ଥ୍ରୀ ବି। ତାପରେ ଦେଖ, ମାଇନସ୍ ଥ୍ରୀ ବି ଏଠି ମଧ୍ୟ ରହିଛି, minus three b plus two c, plus two c ଏଇଠି ରହିଛି, ପ୍ଲସ୍ ଟୁ ସି ଲେଖିଲେ। ତାପରେ ଲେଖିବା କ'ଣ ନା plus seven c, plus seven c। ସଦୃଶ ଅନୁସାରେ ଆମେ ସଜାଡ଼ି ନେଇଛେ। ତାପରେ ଯୋଗ କ୍ରିୟା କରିବା। ଠିକ୍ ଅଛି, ଏ ଆଉ ଟୁ ଏ, ଏଇଟା ରହିଛି ଧନାତ୍ମକ, ଟୁ ଏଇଟା ରହିଛି ଋଣାତ୍ମକ। ଧନାତ୍ମକ ଋଣାତ୍ମକ ଅଲଗା ଅଲଗା ଥିଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍। ଟୁ ଏରୁ ଏ ପଳେଇବ ବା ଫେଡ଼ିଦେବା। ଟୁ ଏରୁ ଏ ଗଲେ ଏ ରହିବ ବା ୱାନ୍ ଏ ବା ଏ ଲେଖିଲେ, ଠିକ୍ ଅଛି। ତାହେଲେ ମାଇନସ୍ ମାଇନସ୍ ଦୁଇଟା ସମାନ ଚିହ୍ନ ରହିଛି, ଗୋଟେ ମାଇନସ୍ ଆଉ ଗୋଟେ ମଧ୍ୟ ମାଇନସ୍ ରହିଲେ ସେଇ ମାଇନସ୍ ଚିହ୍ନ ରଖିବା, ମିଶାଇ ଦେବା। Three b three b six b, ଠିକ୍ ଅଛି। ନେକ୍ସଟ ଲାଷ୍ଟ ଦୁଇଟା ମଧ୍ୟ ପ୍ଲସ୍ ରହିଛି, ପ୍ଲସ୍ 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 ରଖିବା। Two c seven c nine c, ଠିକ୍ ଅଛି। ଆନ୍ସର ହେଇଗଲା କ'ଣ? Minus a minus six b plus nine c. Next B triple ଏବଂ ଶେଷ ନମ୍ବର ଏଇଟା ମଧ୍ୟ ଦେଖ। ଆକୁ ମଧ୍ୟ କରିବା, ଘାତ କିଛି ନାହିଁ, ତାକୁ ଆମେ କ'ଣ କରିବା ନା ଦ୍ୱିତୀୟର ଯୋଗାତ୍ମକ ବିଲୋମୀ ଲେଖିନେବା। ପ୍ରଥମଟା ଯେମିତି ଲେଖା ହେଇଛି ସେମିତି ଲେଖିନିଅ। One by two a plus two by three b minus three by two c ଲେଖିନେଲା ପରେ କ'ଣ କରିବା? ଦ୍ୱିତୀୟର ଯୋଗାତ୍ମକ ବିଲୋମୀ ଲେଖିବା। ଦ୍ୱିତୀୟ ପଲିନୋମିଆଲର ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ଠିକ୍ ଅଛି। ମାଇନସ୍ ଏଇଟା ପ୍ଲସ୍ ଅଛି, ସୋ ମାଇନସ୍ ଏ ଲେଖିଲେ। ମାଇନସ୍ ୱାନ୍ ବାଇ ଥ୍ରୀ ବିର ଯୋଗାତ୍ମକ ବିଲୋମୀ plus one by three b, plus one by two ସିର ଯୋଗାତ୍ମକ ବିଲୋମୀ ମାଇନସ୍ ୱାନ୍ ବାଇ ଟୁ ସି ଆମେ ଲେଖିଦେଲେ। ୟା ପରେ ସଦୃଶ ଅନୁସାରେ ସଜାଡ଼ି ନେବା। ୱାନ୍ ବାଇ ଟୁ ଏ, ଏ ପଦ ଆଉ ଗୋଟେ ଦେଖ ଏଠି ମାଇନସ୍ ଏ, ମାଇନସ୍ ଏ, ଠିକ୍ ଅଛି। One by two a minus a, ଏଇଟା ଗଲା, ଏଇଟା ଗଲା। Next plus two by three, plus two by three b। ଏପଟେ ଦେଖ plus one by three b, plus one by three b। Next minus three by two c, minus three by two c। Last ରହିଛି minus one by two c, minus one by two c। ଆମେ ସଦୃଶ ଅନୁସାରେ ସଜାଡ଼ି ନେଇଛେ। ତାପରେ ଯୋଗକ୍ରିୟା କରିବା। ୱାନ୍ ବାଇ ଟୁ ଏ, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି, ଗୋଟାଏ ଧନାତ୍ମକ ଗୋଟାଏ ଋଣାତ୍ମକ। ଏଇଟା ୱାନ୍ ବାଇ ଟୁ ଏ, ଏଇଟା one a, a means one a, ଠିକ୍ ଅଛି। ସାର୍ ବଡ଼ କିଏ ନା ୱାନ୍, ଏଇଟା ହାଫ୍, ୱାନ୍ ବାଇ ଟୁ ମାନେ ଆମେ ହାଫ୍ ଜାଣୁଛେ, ଅଧା। ସୋ ଅଧା ମାନେ ଏଇଟା ସାନ, ଏଇଟା ବଡ଼, ତ ମାଇନସ୍ ଦେଲେ। ଏଇଟା ଫୁଲ୍ ୱାନ୍ ଏ, ୱାନ୍ ଏରୁ ହାଫ୍ ଏ ପଳେଇବ ବା ଅଧା ପଳେଇଲା, ଗୋଟେ ଥିଲା ଏଥିରୁ ଅଧା ଏ ପଳେଇଲା, ଆଉ ଅଧା ଏ ବା ହାଫ୍ ଏ ରହିଲା, ୱାନ୍ ବାଇ ଟୁ ଏ ରହିଲା। ସୋ ମାଇନସ୍ ୱାନ୍ ବାଇ ଟୁ ଏ ରହିଲା। ନେକ୍ସଟ ପ୍ଲସ୍ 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 ରହିଛି, ଆମେ ପ୍ଲସ୍ ଦେଇଦେଲେ, ପ୍ଲସ୍ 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 ଦେଇଦେବା, ମିଶାଇଦେବା। ଟୁ ବାଇ ଥ୍ରୀ କି ୱାନ୍ ବାଇ ଥ୍ରୀ ମିଶାଇଦେବା। ଦେଖ ହର ଦୁଇଟା ସମାନ ଅଛି, ହର ଦୁଇଟା ସମାନ ଥିଲେ ସେଇ ହର ରହିବ ଏବଂ ଲବ ଦୁଇଟା ମିଶି ଦିଅ, ସମହର ଭଗ୍ନାଂଶ ଯୋଗ କରୁଛେ ଆମେ। ଟୁରେ ଥ୍ରୀ ମିଶିଲା three by three, three by three b, three by three b ମାନେ ଆମେ ଲେଖିଦେଇପାରିବା ୱାନ୍ ବି ବା କେବଳ ଆମେ ବି ଲେଖିଦେଇପାରିବା, ପ୍ଲସ୍ ବି ରହିଲା। ନେକ୍ସଟ ମାଇନସ୍ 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 ରହିବ, ଠିକ୍ ଅଛି। Minus minus minus, three by two one by two ମିଶାଇଦେବା। ଦୁଇଟାକ ହର ଦେଖ ସମାନ ଅଛି, ଟୁ ବାଇ ଟୁ ହେଲେ କେତେ ହେବ? ଟୁ ରହିଲା। ଥ୍ରୀରେ ଦୁଇଟା ମାଇନସ୍ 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 ମିଶାଇଦେବା, ଥ୍ରୀ ୱାନ୍ ମିଶାଇ four, four by two, four by two ଆମେ ଲଘିଷ୍ଠ ଯଦି କରିଦେଉଛେ କେତେ ରହିବ ନା କାଟିଦିଅ, ଦୁଇ ଦୁଗୁଣେ, ସୋ ଟୁ ରହିଲା, ଓନ୍ଲି ଟୁ, ଠିକ୍ ଅଛି। ଟୁ ସି ଆନ୍ସର୍ ହେଲା ଟୁ ସି। ତାହେଲେ ଆନ୍ସର୍ କେତେ ହେଲା? ମାଇନସ୍ ହାଫ୍ ଏ ବା minus one by two a plus b minus two c answer ରହିଲା, ସରିଗଲା। ବର୍ତ୍ତମାନ 5 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।